ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। 5ଟା 18 ହେଲାଣି। ଭୟଙ୍କର ଶୀତ ଏବେଠୁ ହେଲାଣି। କେମିତି ବଞ୍ଚିବା, କେମିତି ରହିବା, କେମିତି କାରବାର ହେବା? କାଲି ଆପଣମାନେ ଦେଖିଥିବେ, ନବବର୍ଷ ଥିଲା 1 ତାରିଖ 2026 ମସିହା। ସେଥିପାଇଁ ସବୁ ମନ୍ଦିର, ପାର୍କ, ପିକନିକ୍ ସ୍ପଟ୍ ପ୍ରବଳ ଭିଡ଼ ଥିଲା। ମୁଁ ବି ଯିବାର ଥିଲା ନେମାଳ, ଲକ୍ଷ୍ମୀନ୍ଦ୍ର ବାବୁ ସମାଜସେବୀ ଡାକିଥିଲେ, କିନ୍ତୁ ଏ ଭିଡ଼ ସକାଶେ ଆମକୁ ଭୟ ଲାଗିଲା, ଆମେ ଗଲୁ ନାହିଁ। ତେଣୁ ପୁଣି କେଉଁଦିନ ଠାକୁରଙ୍କର ବରାଦ ହେବ, ଆମେ ଯିବା, ସେ ଠାକୁରଙ୍କୁ ଦର୍ଶନ କରିବା। ପ୍ରତ୍ୟେକ ଲୋକ ତ ଦର୍ଶନ ନୂଆ ବର୍ଷରେ କରି ଆଶୀର୍ବାଦ ଆଣିଥିଲେ। ତେଣୁ ଆମେ ଏପର୍ଯ୍ୟନ୍ତ ନୂଆ ବର୍ଷକୁ ରେ କୌଣସି ମନ୍ଦିରକୁ ଦର୍ଶନ କରିନାହୁଁ। ବୁଲି ମ୍ୟାଡ଼ାମ୍ ଆମର ମନ୍ଦିରକୁ ଦର୍ଶନ କରିବା ଥିଲେ, 9:30 ସୁଦ୍ଧା କାଲି କେଉଁଠି ଛାଡ଼ି ନଥିଲା। ତେଣୁ ସେଥିପାଇଁ ସେ ଆମ ଗ୍ରାମ ଦେବତୀ ମା ଚାଟେଶ୍ୱରୀ ଆଉ ସଙ୍କଟମୋଚନ ହନୁମାନ ସ୍କୁଲ ଆଗରେ ଥିବା ଏବଂ ଲୁଣା ନଦୀ କୂଳରେ ଥିବା ସେ ଶଙ୍କର ଭଗବାନଙ୍କୁ ମଧ୍ୟ ଦର୍ଶନ କରି ଫେରିଥିଲେ। ତାଙ୍କ ଧର୍ମରେ ଆମେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଲୁ। ଯାହା ହଉ, ଠାକୁରଙ୍କର ବରାଦ ପୁଣି କ'ଣ ହେବ, ପୁଣି ଆମେ କେଉଁଠି ଯିବୁ, ଠାକୁରଙ୍କ ଦର୍ଶନ କରିବୁ, ସେ ସମୟକୁ ଅପେକ୍ଷା। ଆପଣମାନଙ୍କ ଆଡ଼େ ମଧ୍ୟ ଶୀତ ହେଉଥିବ। କୋରାପୁଟ, ନବରଙ୍ଗପୁର ଶୀତ ପୁରା ଭୟଙ୍କର ହେଉଛି। ଏଠି ଟିକେ ଶୀତ କମ୍ ଅଛି। ତଥାପି ତ କର୍ମମୟ ଜୀବନ, କର୍ମ କରିବାକୁ ପଡ଼ିବ। ଏ ଶୀତରେ କାର୍ଯ୍ୟରତ ହେବାକୁ ପଡ଼ିବ। ଯାହା ହଉ, ସୁଲସୁଲ ପବନ ବହିଲାଣି। ଆଜି ବୋଧେ ଶୀତ ଟିକେ ଅଧିକା ପଡ଼ିବ। ଚାଲନ୍ତୁ, ନିଆଁ ଲଗେଇବା। ନଗେନ୍ଦ୍ର ଭାଇ ସେଠି ବ୍ୟସ୍ତ ହେଲେନି, ଡାକିଲେଣି, ନିଆଁ ଚାଲ ଲଗେଇବା।
ତତେ କନ୍ଦେଇ ମାରିବ, କନ୍ଦେଇ ମାରିବ, କନ୍ଦେଇ ମାରିବ ତତେ ରାଧିକା ରାଣୀ, ତତେ କନ୍ଦେଇ ମାରିବ ତତେ ରାଧିକା।
ଦୋକାନ ଖାଁ ଖାଁ, ଏଠି ରାସ୍ତା ପୁରା କ୍ଲୋଜ୍ ହେଇଯାଇଛି। ହୋଟେଲ ଛକ ପାଖରେ ବି ଖାଁ ଖାଁ। ଏଠି ଖୁସି ଜେରକ୍ସରେ ମଧ୍ୟ ଲୋକ ନାହାନ୍ତି। ନନା ସେଠି ଅପେକ୍ଷା କରିଛନ୍ତି ପାନ ନେବା ପାଇଁ। ଏପଟେ ରଖନ୍ତୁ, ରାସ୍ତା ପୁରା କ୍ଲୋଜ୍। ସେପଟରେ ଦୁଇ ପଟେ ରାସ୍ତା ଚାଲୁଛି। କେତେ ଜାମ୍ ହେଉଛି ଆପଣମାନେ ଦେଖନ୍ତୁ, ପ୍ରବଳ ଜାମ୍। ଦୁଇ ତିନୋଟି ଛୋଟ ମୋଟ ଆକ୍ସିଡେଣ୍ଟ ହେଇସାରିଲାଣି। ନଗେନ୍ଦ୍ର ଭାଇ ଆହୁରି ଜାଳ ସଂଗ୍ରହ କରୁଛନ୍ତି। ସେଠି ଦେଖନ୍ତୁ କେତେ ରାସ୍ତା ପୁରା ଜାମ୍। ଏପଟେ ସେ ଲୋକ ଯିବା ଆସିବା, ସେଠି 108 ଗାଡ଼ି ମଧ୍ୟ ଯାଉଛି। ମାଗଣା କାଠ ପଡ଼ିଥିଲା ଏଠି, ଗଛ କଟା ହେଇଥିଲା, ବର ଗଛ, 40-50 ବର୍ଷର ଗଛ। ସେ ଗଛକୁ କାଟିକିରି ବର୍ତ୍ତମାନ ଆମେ ସରକାର ରେନେଜ କର୍ତ୍ତୃପକ୍ଷ କାଟି ଫୋପାଡ଼ିଥିଲେ। ବହୁତ ଲୋକ ନେଇଗଲେଣି ଗୋଟେ ଗାଡ଼ି। ଯାହାର ଆବଶ୍ୟକ ନେଉଛନ୍ତି, ମନ୍ଦିର ହଉ, ମଠ ହଉ, କିଛି ଜାତି ଏଇ ଲୋକ ମଧ୍ୟ ୟାକୁ ଜାଳନ କରିପାରିବେ। ଆମ ଭାଗ୍ୟରେ ଯାହା ଅଛି, ଆମେ ତାକୁ ନିଆଁ ବର୍ତ୍ତମାନ ପୁଇଁବାକୁ ଚାହୁଁଛୁ। ବଡ଼ ବଡ଼ ଗରି ଲଗେଇଦେଲେ ବି 2 ଦିନ 3 ଦିନିଆ ଚଳୁଛି। ଚାଲନ୍ତୁ, ସେତିକି ଭାଇ ଥାଉ, ହେଇଯିବନି ନା? କେଇ ଦିନ ପାଇଁ ଜାଳ ଆଣୁଛୁ? 3-4 ଦିନ ଜଳିବ ନା ରାତି ସାରା ଜଳିବ? ଆଗରୁ ରଖିଦେଲେ ଆମେ କେତେ ଜାଳ ରଖିଥାନ୍ତେ, ଛୋଟ ଛୋଟ ଜାଳ ପୁରା ରଖିଥାନ୍ତେ। ସେତେବେଳକୁ ମନେ ପକେଇଲାନି, ଆଉ ଏବେ ମନେ ପକେଇଲେ କ'ଣ ହବ? ଦେଖିକିରି ଗୋଡ଼ ଇଏ ଦେଖିକିରି ଆଣେ। ସେଠି ତମ ଦାଦା ଆସି ପହଞ୍ଚିଲେଣି ପାନ ଦେବେ ବୋଲି। ଯାହା ହଉ, ଆଉ କିଛି ସମୟରେ ନିଆଁ ଲଗା ହେବ, ଟିକେ ଶୀତରୁ ଆସକ୍ତି ମିଳିବ। ନଗେନ୍ଦ୍ର ଭାଇ ପ୍ରତିଦିନ ନିଆଁ ପଉଛନ୍ତି, ନିଆଁ ଲଗାଉଛନ୍ତି। ଇଏ ତ ପିଲାଦିନର କଥା, ନିଆଁ ଟିକେ ପାଖରେ ବସିବା ସମୟ ଏବେ ମିଳୁନି। ଇଏ ଦେଖୁଛନ୍ତି ସେ ସର୍ତ୍ତ ହୋଟେଲର ସକର ଚିତ୍ର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। 2026 ମସିହା ସୁଖ ସମୃଦ୍ଧିର ବର୍ଷ ଆଣୁ ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯିଏ ନ କରିଛନ୍ତି ଟିକେ କରିଦିଅନ୍ତୁ। ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଶୀତରେ ଥରିଲାଣି ଓଡ଼ିଶା। ହେ ନଗେନ୍ଦ୍ର ଭାଇ ପୁଣି ଜାଳ ସଂଗ୍ରହ କଲେ। ଆଉ କିଛି ସମୟ ପରେ ସେଇ ନିଆଁ ଲଗାଯିବ। ନିଆଁ ପୁଇଁବା ପାଇଁ ଲୋକମାନେ ବ୍ୟସ୍ତ ହେଲେଣି। ଥରିଲାଣି ଶୀତ, ଅସମ୍ଭାଳ ହେଲାଣି ଜାଡ଼, ଅସମ୍ଭାଳ ଓଡ଼ିଶା। ସତରେ କୋଉଦିନ ଶୀତ କମିବ? ଏମିତି ଶୀତ କେବେ ହେଇନଥିଲା, ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଉ କିଛି ସମୟ ପରେ ଆମର ସେଇ ଧ୍ୱନି ବର୍ତ୍ତମାନ ଆରମ୍ଭ ହେଇଯିବ ଦୋକାନ ଆଗରେ। ଶୀତରୁ ଟିକେ ରକ୍ଷା ପାଇବା ପାଇଁ ନିଆଁ ପୁଇଁବା।
ଗଣ୍ଡେ।
ହୁଁ।
ନୂଆ ବର୍ଷରେ ବଳଦେବଜୀଉ ମନ୍ଦିରରେ ଆଜି ଭକ୍ତଙ୍କ ପ୍ରବଳ ସମାଗମ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ସେ ବଳଦେବଜୀଉଙ୍କ ରଥଦାଣ୍ଡ ଦେଖୁଛନ୍ତି, ପ୍ରବଳ ଭିଡ଼। ସତେ ଯେମିତି ଜନ ସମୁଦ୍ର ପାଲଟି ଯାଇଛି କି। ଏତେ ଭିଡ଼ ମଧ୍ୟରେ ଚୋର ଡକାୟତ ମଧ୍ୟ ଆସିଛନ୍ତି। 8ଟି ଚେନ୍ ମଧ୍ୟ ଲୁଟି ନେଇଛନ୍ତି। ଦେଖିପାରୁଛନ୍ତି, ଏ ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ଭକ୍ତ ଲକ୍ଷାଧିକ
ମାଉସୀ ଘର ଯାଏଁ ଗାଡ଼ି ଲାଗିବ ଭାଇ।
ଜୟ ଜଗନ୍ନାଥ। ଇଏ ସକାଳର ଦୃଶ୍ୟ, ପ୍ରଭୁ ଜଗନ୍ନାଥଙ୍କ ପୀଠ ପୁରୀର।
ଇଏ ମୋଟର ଆଗକୁ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ତମ ବାଟରେ ଆଉ ଫଟୋ ଉଠିବନି ନା କ'ଣ? ଇଏ ଦେଖା। ଦେଖନ୍ତୁ, ଖୁସି ତାର କେମିତି ଆର୍ଟ କରୁଛି। ସୁନ୍ଦର ଜଗନ୍ନାଥ ମୂର୍ତ୍ତି ଏବେ କରିଥିଲା, ବହୁତ ସଫଳତା ପାଇଛି, ବହୁତ ଲୋକ ପ୍ରଶଂସା କରିଛନ୍ତି। ଦେଖିପାରୁଛନ୍ତି, ସେଇ ଖୁସି ବର୍ତ୍ତମାନ ସେ ଆର୍ଟରେ ବ୍ୟସ୍ତ। ସବୁଠାରୁ ଆର୍ଟ ତାର ଭଲ ହେଉଛି। ସରସ୍ୱତୀ ବିଦ୍ୟା ମନ୍ଦିରରେ ମଧ୍ୟ ସେ ବହୁତ ସମ୍ମାନିତ ପାଇଛି, ଭଲ ମାର୍କ ମିଳୁଛି। ଜଗନ୍ନାଥ ଦୟାରୁ ସେ ଆହୁରି ଆଗକୁ ବଢ଼ୁ। ଆପଣମାନେ ଦେଖିପାରୁଛନ୍ତି, ଏଇ ସେଇ ଖୁସି ଶ୍ରଦ୍ଧାଞ୍ଜଳି ନାୟକ। ଟିକେ କହିଦିଅନ୍ତୁ, ହାଏ କହିଦିଅନ୍ତୁ, ଦେଖିଦିଅନ୍ତି। ଇଏ ହେଉଛି ସେଇ ସରଳ ବାଳକ ନାଇଁ ବାଳିକାଟି, ମାର ଗେଲା ଝିଅ, ଅତି ସୁନ୍ଦର ଭାବରେ କରୁଛି। ଦେଖିପାରୁଛନ୍ତି, ଏବେ ବି ଆଇଥିଲା 400 ନା 500 ଟଙ୍କାର ସେଇ ରଙ୍ଗ ବେରଙ୍ଗର କାଳି। ଦେଖିପାରୁଛନ୍ତି, ଏଠି ସ୍କେଚ୍ ପେନ୍ ଥୁଆ ହେଇଛି। ଏଇ ସୁନ୍ଦର ଚିତ୍ର ଆଙ୍କୁଛି। ମୋ ବୋଉର ମଧ୍ୟ ଫଟୋ ସେ ଆଙ୍କିଥିଲା, ବହୁତ ପ୍ରଶଂସା ପାଇଥିଲା। ମୋର ମଧ୍ୟ ଆଙ୍କିଛି। ଯାହା ହଉ, ଭଗବାନ ତାକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଶୀତ ପ୍ରବଳ। ଏ କୁସୁମପୁର ଛକର ଚିତ୍ର। ଭୟଙ୍କର ଶୀତରୁ ରକ୍ଷା କରିବା ପାଇଁ 5ଟା ବେଳ ସମୟ ନିଆଁ ପୁଇଁକୁ ଲୋକମାନେ ପ୍ରସ୍ତୁତ ହେଲେ, ନିଆଁ ଲଗାଇଲେଣି। ଇଏ ନିଆଁ ପାଖରେ ଠିଆ ହେବାକୁ ବଢ଼ିଆ ଲାଗୁଛି, ପୁରା ଉଷୁମ ଉଷୁମ, ଆଉ ଜ୍ୟାକେଟ୍ ପିନ୍ଧିବାକୁ ଇଚ୍ଛା ହେଉନି। ଆସ ସମସ୍ତେ ମିଳିମିଶି ଏଇ ଖରା ଭଳିଆ ନିଆଁରେ ଟିକେ ତ୍ରାହି ମିଳିବ। ଶୀତ, ଭୟଙ୍କର ଶୀତ ହେଲାଣି। ଲୋକମାନେ ଏ ଖରାରୁ ଶୀତରୁ ତ୍ରାହି ପାଇବା ପାଇଁ ପୁରା ନିଆଁ ପୁଇଁକୁ ବସିଲେଣି। ଦେଖୁଛନ୍ତି, ଇଏ କୁସୁନପୁର ଛକର ଚିତ୍ର, ନରିବାଙ୍କ ଦୋକାନ ଆଗ। ଅସହାୟ ଶୀତ, ହାଡ଼ଭଙ୍ଗା ଶୀତ, ଓଡ଼ିଶା ପୁରା ଥରୁଛି। ସାଡ଼େ ତ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଅଧିକା, ଆମର ଟିକେ ପୂର୍ବ ଓଡ଼ିଶା ଟିକେ କମ୍ ଅଛି। ଯାହା ଇଏ ବରଗଛ ପଡ଼ିଥିଲା, ଡାଳ ଫାଳ ଆମେ ବସି ଜାଳୁଛୁ। ଭୟଙ୍କର ଶୀତ। ଆପଣମାନେ ଆସନ୍ତୁ, ଏ ଶୀତରୁ ରକ୍ଷା ପାଇବା ପାଇଁ ଟିକେ ନିଆଁ ପୁଇଁବା। ହାଡ଼େ ନରିବାବୁ ତାଙ୍କର ଜାଳ ସଂଗ୍ରହ କରୁଛନ୍ତି, ଆହୁରି ନିଆଁ ପୁଆ ହେବ। ରାତି ସାରା ଯିଏ ଆସିବ କଷ୍ଟମର ତାଙ୍କ ଦୋକାନକୁ, ଏଇ ବସି ଏଠି ନିଆଁ ପୁଇଁବେ। 5ଟା ବେଳୁ ଶୀତ ଭୟଙ୍କର ହେଲାଣି, ରାତିକି ଆହୁରି ଅଛି। ଏଥିରେ ବି ଜୀବନ ଜୀବିକା ଲୋକ ରାତିରେ ବି କାମ କରୁଛନ୍ତି। ଏଇ ଇଏ କେତେ ସମୟ ଜଳିବ? ଇଏ ଅଧଘଣ୍ଟା ତ ସରିଯିବ ନା କ'ଣ? ହଁ, ବର୍ତ୍ତମାନ ଏ ବଡ଼ ଇଏ ପକେଇଦେଲେ ହେବ। ହଁ।
ଆଲିଙ୍ଗନ ହେଉଛି ମା, ଜୀବନର ପ୍ରଥମ ସଙ୍ଗୀତ ହେଉଛି ମା। ମା ବିନା ଜୀବନରେ ଗତି ନାହିଁ କି ମୁକ୍ତି ନାହିଁ। ତେଣୁ ଦୁଇଟି ଜିନିଷକୁ ଜୀବନରେ ଆମେ କେବେ ଭୁଲିବା ନାହିଁ। ଗୋଟିଏ ହେଉଛି ମାଟି ମା, ଗୋଟିଏ ହେଉଛି ଜନ୍ମକଲା ମା। ଯେଉଁ ମାଟି ମାକୁ ଆମେ ସ୍ପର୍ଶ କରିଛେ, ଯେଉଁ